ଥାନା ଭଙ୍ଗାରୁଜାର ମୁଖ୍ୟ ପୁରୋଧା ଗେଣ୍ଡୁମାଳ ପକା ବିଜେଡି ନେତା।
ସମସ୍ତଙ୍କର ସମ୍ପର୍କ ହେଉଛି ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହିତ। ଯେଉଁ 120B, କିଏ କନସ୍ପିରେଟର, ଏତେ ବଡ଼ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି କିଏ, ସମସ୍ତଙ୍କର ରହିଛି ସୁଶାନ୍ତ ସିଂଙ୍କ ସହିତ। ସବୁ ଗେଣ୍ଡୁମାଳ ପକେଇକି ବୁଲୁଛନ୍ତି କାହା ସହିତ? ସୁଶାନ୍ତ ସିଂଙ୍କ ସହିତ ଏ ମହାଶୟମାନେ।
ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କର ସବୁ ପାଖ ଲୋକ।
ଗୋଟେ ଥାନାକୁ ପ୍ରବେଶ କରି ଅଫିସରମାନଙ୍କୁ ଆକ୍ରମଣ କରିବା, ଥାନାରେ ୱିପନ୍ସ ଲୁଟ୍ କରିବା, ଥାନାର ସମ୍ପତ୍ତି ଭାଙ୍ଗିବା, ଏଇଭଳି ସବୁ ସମ୍ପତ୍ତି ନଷ୍ଟ କରିଛନ୍ତି। ପୋଲିସ ନିଜେ ନାଁ ଡିଟେକ୍ଟ କରିଛି, 102 ଜଣଙ୍କର ପୋଲିସ ନାଁ ଡିଟେକ୍ଟ କରିଛି। କିଏ ହେଉଛନ୍ତି ସରପଞ୍ଚ, କାହାର ୱାଇଫ୍ ସରପଞ୍ଚ, କିଏ ଚେୟାରମ୍ୟାନ୍, ଏଇଭଳି ସବୁ ଅଛନ୍ତି। ଏଇରି ଭିତରେ ଆପଣ ଦେଖିବେ ସମସ୍ତେ
ନିଶା କାରବାରରେ ସଂଶ୍ଳିଷ୍ଟ।
ପୋଲିସ ନାମକୁ ମାତ୍ର 6 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ପୋଲିସ ଆରେଷ୍ଟ କାହାକୁ କରିପାରୁନି କିମ୍ବା ପୋଲିସର ସାହସ ନାହିଁ। ସେଠିକାର ଭଟଲି ବିଧାୟକ ସିଏ ଧମକ ଦେଉଛନ୍ତି ଯେ ପୋଲିସ ମଦ୍ୟପାନ କରିଥିଲା, ପୋଲିସ ବନ୍ଧୁକ ଧରିକି ଆସିଥିଲା। କିନ୍ତୁ ପୋଲିସ କ'ଣ କହିଛି ତା ଏଫଆଇଆରରେ ଯେ ଯେଉଁମାନେ ସେଠି ପିକନିକ୍ କରୁଥିଲେ ଏବଂ ଅନ୍ୟମାନେ, ସେମାନେ ଗୋଟିଏ ବୋଲେରୋରେ ତାଙ୍କୁ ଇନଫର୍ମେସନ୍ ଆସିଲା ଯେ ଗଞ୍ଜେଇ ବେପାର କରୁଥିଲେ, ଚୋରା ଚାଲାଣ କରୁଥିଲେ ବାହାର ରାଜ୍ୟକୁ, ବୋଟରେ ଯାଇଥାନ୍ତା ଗଞ୍ଜେଇ। ଗଞ୍ଜେଇ କାରବାର ଯେତେବେଳେ ପୋଲିସ ଇନଫର୍ମେସନ୍ ପାଇକି ସେଠିକି ଯାଇଛି, ସେମାନେ ସେଠି ନା ପୋଲିସ ଗାଡ଼ିକି ସିଜ୍ କରିବାକୁ ଦେଲେ। ତାପରେ 2 ଘଣ୍ଟା ପରେ ସଂଘବଦ୍ଧ ଭାବେ ଥାନା ଉପରେ ଆକ୍ରମଣ କଲେ।
ଫଟୋ ସହ ନାଁ କହି ବିଜେଡି ଓ ସୁଶାନ୍ତଙ୍କୁ ଝାଡ଼ିଦେଲେ ରାଜ୍ୟ ବିଜେପି ନେତା। ସୁଧୁରିଲେ ମାଓବାଦୀ, ବିଗିଡ଼ିଲେ ବିଜେଡ଼ି କର୍ମୀ।
ଯେଉଁମାନେ କି ମାଓବାଦୀମାନେ ଯାହା କରନ୍ତି, ଏମାନେ ସେଇଆ କରିଛନ୍ତି। କୋଉଠୁ ଆକୁ ସାହସ କିଏ ଦେଲା ଯେ ଗୋଟେ ପୋଲିସ ଷ୍ଟେସନ ଭିତରେ ପଶିକି ପୋଲିସକୁ ଖରାପ ବ୍ୟବହାର କରିବା, ପୋଲିସ ଷ୍ଟେସନକୁ ନଷ୍ଟ କରିବା, ପୋଲିସର ଯାହା ରହିଛି ଆସବାବପତ୍ର ତାକୁ ଭାଙ୍ଗିବା, ପୋଲିସର ସିସିଟିଭି କ୍ୟାମେରାଠୁ ଆରମ୍ଭ କରି ଯାହା ୱିପନ୍ସ ରହିଛି ତାକୁ ମଧ୍ୟ ଡକାୟତି କରିବା ପାଇଁ ଏମାନେ ଉଦ୍ୟମ କରିଛନ୍ତି।
ଭଟଲି ବିଜେଡି କର୍ମୀଙ୍କ ଅମ୍ବାଭୋନା ଥାନା ଭଙ୍ଗାରୁଜାରେ ମୁଖ୍ୟ ଭୂମିକା ନେଇ ଚର୍ଚ୍ଚା। ପାଇକମାଲ ଥାନାରେ ମାଓ ଉପଦ୍ରବ କଥା ମନେ ପକାଇଦେଲା ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା। ଅତୀତରେ ମାଓବାଦୀ, ଏବେ ବିଜେଡି କର୍ମୀଙ୍କର ସମାନ କାଣ୍ଡ ଓ ସମାନ ବ୍ୟବହାର। ଏମିତି କିଛି କହି ସିଧା ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।
ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗୋଟିଏ ସମୟରେ ମାଓବାଦୀମାନେ ଥାନା ଆକ୍ରମଣ କରୁଥିଲେ, ଜିନିଷପତ୍ର ଭାଙ୍ଗି ଦେଉଥିଲେ, ପୋଲିସକୁ ମୃତାହତ କରାଉଥିଲେ ଏବଂ ଅସ୍ତ୍ରଶସ୍ତ୍ର ଲୁଟିକି ନେଉଥିଲେ। ବରଗଡ଼ର ପାଇକମାଲ ପୋଲିସ ଷ୍ଟେସନ ମଧ୍ୟ ଗୋଟିଏ ସମୟରେ ଏଭଳିଆ ମାଓବାଦୀମାନଙ୍କର ଶିକାର ହେଉଥିଲା। କିନ୍ତୁ ଓଡ଼ିଶାର ଇତିହାସରେ ଗୋଟିଏ ରାଜନୈତିକ ଦଳ, ସେଟା ପୁଣି କ୍ଷମତାରେ ଥିବା ରାଜନୈତିକ ଦଳ ବିଜୁ ଜନତା ଦଳ, ତାଙ୍କର କର୍ମୀମାନେ ପୋଲିସ ଷ୍ଟେସନକୁ ଯିବେ ଏବଂ ବିଷୟ କ'ଣ ଯେ ନିଶା କାରବାର ସନ୍ଦେହ କରିକରି ପୋଲିସ ରେଡ଼୍ କଲା। ନିଶା କାରବାରକୁ ନେଇକରି ପୋଲିସ ରେଡ଼୍ କଲେ ଆହତ କିଏ ହେବ? ଯିଏ ନିଶା କାରବାର ବେପାର କରୁଛି ସେ ଆହତ ହେବ, ସାଧାରଣ ଲୋକ ତ ଆହତ ହେବ ନାହିଁ। ତେଣୁ ପୋଲିସ ଉପରେ ଆକ୍ରମଣ କରିକରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରମାଣିତ କରିଦେଲେ ଯେ ନିଶା କାରବାରରେ ସେମାନେ ସମ୍ପୃକ୍ତ।
ତେବେ ସୁଶାନ୍ତ ସିଂଙ୍କ ଗିରଫ ଦାବି କରୁଛି ବିଜେପି। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜାରେ ବିଜେଡି କର୍ମୀଙ୍କର ହାତ ଥିବା ଓ ବିଜେଡି କର୍ମୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ବିଗାଡ଼ି ଦେଇଥିବା ରାଜ୍ୟ ବିଜେପିର ନେତା ଅଭିଯୋଗ କରିଛନ୍ତି। ଏପରିକି ସୁଶାନ୍ତଙ୍କୁ ଜଲ୍ଦି ତଦନ୍ତର ପରିସରଭୁକ୍ତ କରିବା ପାଇଁ ବିଜେପି ଦାବି କରୁଛି।
ଯେ କନସ୍ପିରେଟର, ମେନ୍ କନସ୍ପିରେଟର ଯିଏ ରହିଛନ୍ତି ଭଟଲିର ବିଧାୟକ ଏବଂ ତାଙ୍କ ପ୍ରରୋଚନାରେ ଯେଉଁମାନେ, ଏମାନଙ୍କୁ ନିନ୍ଦା କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୁଅନ୍ତୁ। କ'ଣ ପାଇଁ ପୋଲିସ ଆରେଷ୍ଟ କରିନି ବର୍ତ୍ତମାନ ସୁଦ୍ଧା, ସେ କଥା ମଧ୍ୟ ଆମେ ଦୃଢ଼ ଦାବି ରଖୁଛୁ।
କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ତରଫରୁ କିଛି ବିଶେଷ ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଗୃହରାଷ୍ଟ୍ରମନ୍ତ୍ରୀ କହିଛନ୍ତି ତାଙ୍କୁ କିଛି ଜଣା ନାହିଁ ବୋଲି। ଏପଟେ ବେଧଡ଼କ ସୁଶାନ୍ତ ପୋଲିସ ଉପରେ ଦୋଷ ଦେଇ ଏ ଘଟଣା ପାଇଁ ନିଜ ବିଜେଡି ସରକାରର ଗୃହ ବିଭାଗର ଅଧୀନରେ ଥିବା ଅମ୍ବାଭୋନା ପୋଲିସ କର୍ମୀଙ୍କୁ ଦାୟୀ କରିଛନ୍ତି ଓ ନାଲି ଆଖି ଦେଖାଇଛନ୍ତି।
ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି। ସେଠି ପୋଲିସର ଭୁଲ ଯୋଗୁଁ ଏସବୁ କାଣ୍ଡ ହେଇଛି। ଥାନାକୁ ଯିଏ ସେ ମୋତେ ବି କହିବାକୁ ଇଏ ଲାଗୁଛି, ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ, ଯେଉଁଥିପାଇଁ ଉତ୍ତେଜନା କ୍ରିଏଟ୍ ହେଇଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।